ଖୋଲିଲା ତୁଣ୍ଡ, ବଢିଲା ଦଣ୍ଡ, ମହଙ୍ଗା ପଡ଼ିଲା ମୋଦି ସାଙ୍ଗିଆ। କଂଗ୍ରେସ ଯୁବରାଜକୁ ପଡ଼ିଛି ଶନି ଦଶା। ରାହୁଲଙ୍କ ସାଂସଦ ପଦ ରଦ୍ଦ, ଲଢ଼ି ପାରିବେ ନାହିଁ 24 ନିର୍ବାଚନ। ରାହୁଲଙ୍କ ଉପରେ ଆଇନ ଖଣ୍ଡା, ଭୁଲ କଲେ କ୍ଷମା ମାଗିଲେନି। ରଦ୍ଦ ହେଲା କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀଙ୍କ ସାଂସଦ ପଦ। ମୋଦିଙ୍କ ସାଙ୍ଗିଆ ମନ୍ତବ୍ୟ ରାହୁଲଙ୍କ ପାଇଁ ମହଙ୍ଗା ପଡ଼ିଛି। 2024 ନିର୍ବାଚନ ଲଢ଼ିବା ନେଇ ବଢ଼ିଛି ସସ୍ପେନ୍ସ। ମୋଦି ସାଙ୍ଗିଆ ମନ୍ତବ୍ୟ ମାମଲାରେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସୁରତ ଅଦାଲତ। ଏହାପରେ 2 ମାସ ପାଇଁ ବେଲ୍ ମିଳିଛି। ସବୁ ଚୋର କାହିଁକି ମୋଦି ସାଙ୍ଗିଆ ବହନ କରିଛନ୍ତି ବୋଲି 2019 ଏପ୍ରିଲ ରାଜନୈତିକ ପ୍ରଚାର ରାଲି ସମୟରେ ରାହୁଲ ଦେଇଥିବା ବୟାନ ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଲୋକସଭା ସଚିବାଳୟରୁ ସାଂସଦ ପଦ ରଦ୍ଦ ହୋଇଥିବା ନୋଟିସ୍ ବି ଜାରି ହୋଇଛି। ଏହି ସଦସ୍ୟ ପଦ ରଦ୍ଦଠାରୁ ରାହୁଲଙ୍କ ପାଇଁ ବଡ଼ ଝଟକା ହୋଇଛି। ସେ ଏବେଠାରୁ ଆଗାମୀ 6 ବର୍ଷ ପର୍ଯ୍ୟନ୍ତ କୌଣସି ନିର୍ବାଚନ ଲଢ଼ିପାରିବେ ନାହିଁ। ଲୋକ ପ୍ରତିନିଧି ଅଧିନିୟମ 1951ର ଧାରା 8(3 ମୁତାବକ ଯଦି କୌଣସି ସାଂସଦ, ବିଧାୟକ କୌଣସି ମାମଲାରେ 2 ବର୍ଷ କିମ୍ବା ତାଠୁ ଅଧିକ ଜେଲ୍ ଦଣ୍ଡରେ ଦଣ୍ଡିତ ହେଉଛନ୍ତି, ତେବେ ତାଙ୍କର ସଦସ୍ୟତା ପଦ ରଦ୍ଦ କରାଯାଇପାରିବ। କେବଳ ଏତିକି ନୁହେଁ, ଦଣ୍ଡ ଅବଧି ପୂରା କରିବା ପରେ 6 ବର୍ଷ ପର୍ଯ୍ୟନ୍ତ ସେ ଲଢ଼ି ପାରିବେ ନାହିଁ ନିର୍ବାଚନ। ସାଂସଦ ଟ୍ରାଏଲ କୋର୍ଟର ଦଣ୍ଡ ବିରୋଧରେ ସ୍ଥଗିତ ଆଦେଶକୁ ଦାଖଲ କରିବାକୁ ପଡ଼ିବ। ଉପର କୋର୍ଟ ଗଲେ ଦଣ୍ଡ ବିଧାନ କମିବା ସମ୍ପର୍କରେ ଜଣାପଡ଼ିବ। ସେପଟେ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ବିରୋଧରେ କଂଗ୍ରେସ ବାଟଘାଟରେ ପ୍ରତିବାଦ ପ୍ରଦର୍ଶନ କରିବ ବୋଲି ନିଷ୍ପତ୍ତି ଗ୍ରହଣ କରିଛି। ଏହାଛଡ଼ା ଅନ୍ୟାନ୍ୟ ରାଜନୈତିକ ଦଳମାନଙ୍କ ସହ ମିଶି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବ ବୋଲି କଂଗ୍ରେସ କହିଛି। ବ୍ୟାପକ ପ୍ରତିବାଦ ପ୍ରଦର୍ଶନ କରିବା ଲାଗି କଂଗ୍ରେସ କର୍ମୀମାନେ ଘୋଷଣା କରିଥିବାରୁ ଆଜି ଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟାଳୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ କଂଗ୍ରେସର ସ୍ଥିତିକୁ ସୁଦୃଢ଼ କରୁଥିବା ସାଂସଦ ରାହୁଲ ଗାନ୍ଧୀଙ୍କ ସଂସଦ ପଦ ଯିବା ପରେ ଆଗାମୀ ରାଜନୈତିକ ଭବିଷ୍ୟତ କଣ ହେବ, ସେ ଚିନ୍ତା ଘାରିଛି କଂଗ୍ରେସକୁ।